ଗଂଜାମ ଜିଲ୍ଲା କୋଟିନଡା ଥାନା ପରିସରରେ ଭୂତ। ଆଉ ଭୂତ କହୁଛି ଗାଁରେ କେଳି କରୁଛି ଗୁଣିଆ। ଆଉ ଲୋକେ ମଧ୍ୟ ଗୁଣିଆକୁ ଧରିବା ଦାବିରେ ଭୂତକୁ ଧରି ଥାନା ଆଗରେ କରିଥିଲେ ହୋ ହଲ୍ଲା। ପୁଲିସ ଓ ସ୍ଥାନୀୟ ବରିଷ୍ଠ ଲୋକଙ୍କ ବୁଝାସୁଝା ପରେ ଥାନା ଆଗରୁ ଲୋକେ ହଟିଥିଲେ ସତ, କିନ୍ତୁ ଗୁଣିଆକୁ ଧରିବା ପାଇଁ କରିଥିଲେ ଜିଦ୍। ପୁଲିସ ମଧ୍ୟ ଘଟଣାର ସମାଧାନ ପାଇଁ ଏବେ ଲାଗି ପଡ଼ିଛି। କୋଟିନଡା ଥାନା କୋଟିନଡା ଗାଁରେ ଆଜି ଦିନ ତମାମ ଦେଖାଦେଇଛି ଅଭାବନୀୟ ଘଟଣା। ଆଉ ଗାଁରେ କେହି ଲୋକଙ୍କୁ ଗୁଣି କରୁଥିବା ଗ୍ରାମବାସୀମାନେ ଗୁରୁତର ଅଭିଯୋଗ ଆଣିଥିବା ବେଳେ ଗୋଟିଏ ପରିବାରର ତିନି ସଦସ୍ୟଙ୍କୁ ଭୂତ ଆସିଥିବା ଲୋକେ କହିଛନ୍ତି। ଆଉ ତିନି ଭୂତକୁ ଧରି ଗାଁ ଲୋକେ କୋଟିନଡା ଥାନା ସମ୍ମୁଖରେ ହୋହାଲ୍ଲା କରି ଗୁଣିଆକୁ ଧରିବା ପାଇଁ ଦାବି କରିଥିବା ବେଳେ ଭୂତ କେତେବେଳେ ଥାନା ଆଗରେ ହେଉଛି ଗଡ଼େଇ ତଡ଼େଇ ତ ଆଉ କେତେବେଳେ ଭୂତ ଧାଉଁଛି ଗାଁ ଦାଣ୍ଡରେ। ଆଉ ଯାହାକି ଏବେ ଘଟଣା ଚର୍ଚ୍ଚାର ବିଷୟ ପାଲଟି ଯାଇଛି।
ଆମେ ଆସିଛୁ, ଗାଁର ଗୁଣିଆ ହେଇଛି, ତାର ପରିବାର ସବୁ ଯାକୁ ଗୁଣିଆ ହେଇଛି, ଗାଁର ନାଁ ମାନେ ହେଲେ ସବୁ କହିଛି। ଆଉ ଆମେ ସବୁ ଗୁଣିଆ ବାହାର କରିବୁ ଗାଁରୁ ବୋଲିକିରି ଆମେ ଆଇଛୁ। ଭୂତ ଆଇକିରି ସବୁ କହିଥାଉଛୁ, ସେମାନଙ୍କୁ ଭୂତ ଆଇଛି। ତାର ତା ଅଣ୍ଡ୍ରା ଆଜି ଭୂତ ଆଇଲା ଦେହକୁ, ଝିଅକୁ, ମାଇକିନାକୁ ସବୁ ଏମିତି। ଆମେ ଥାନାକୁ ଆଇଛୁ, ଆମେ ଟିକେ ଗୁଣିଆ ଆମେ କାଢ଼ିବୁ, ଥାନାରୁ ନିଆଇ ମାଗିବୁ ବୋଲି ନିଆଇ ମାଗିବାକୁ ଆଇଛୁ। ଆମେ ଅଛି।
ଆମ ଘରେ ଏବେ ଇଏ ମା ଝିଅ ମାସେ ହେଲା ଅଛନ୍ତି, ସେମାନେ ଗଡ଼େଇ ତଡ଼େଇ ହେଉଛନ୍ତି। ଆଉ ଏବେ ତା ସ୍ୱାମୀ ଗେଲେ ହେଇଛି। ଆମକୁ ତ ନ୍ୟାୟ ମିଳିବା ଦରକାର। ଆମେ ଗୁଣିଆ ବାହାର କରିବାକୁ ଆସିଛୁ। ସବୁ ପ୍ରକାର ଅଛି, କିନ୍ତୁ ଏବେ ମାନୁନାହାନ୍ତି ଯେ ଗୁଣିଆ ନାହିଁ ବୋଲିକିରି, କିନ୍ତୁ ଅଛି।
ସେପଟେ ବହୁ ସମୟ ଧରି ତିନି ଭୂତକୁ ଛଡ଼ାଇବା ପାଇଁ ପୁରା ପୁଲିସ ବିଭାଗ ହୋଇଯାଇଥିଲା ନୟନ୍ତ। ଯେତେ ଚେଷ୍ଟା କରିଥିଲେ ମଧ୍ୟ ନା ଭୂତ ଯାଇଥିଲା ନା ଲୋକେ ଥାନା ଆଗରୁ ଉଠିଥିଲେ। ସମସ୍ତଙ୍କ ଗୋଟିଏ ଜିଦ୍ ହେଲା, ଗୁଣିଆ ନାହିଁ ତ ଭୂତ ଆସିଲା କୁଆଡୁ? ଏପଟେ ପୁଲିସ ପ୍ରଶାସନ ଓ ସ୍ଥାନୀୟ ବରିଷ୍ଠ ବ୍ୟକ୍ତିମାନଙ୍କ ବହୁବାର ବୁଝାସୁଝା ପରେ ଲୋକେ ଥାନା ଆଗରୁ ଉଠିଥିଲେ ସତ, ହେଲେ କିନ୍ତୁ ଗାଁ ଦାଣ୍ଡରେ ବସିଥିଲା ଶାନ୍ତି କମିଟି। ଆଉ ଘଟଣାକୁ ଏଇଠି ସମାଧାନ ପାଇଁ କରାଯାଇଥିଲା ଉଦ୍ୟମ।
ସେ ଗାଁ ଲୋକ ଗାଁ ଘର ଛାଡ଼ିକିରି ପଳେଇଲେଣି। ଏବେ ଦେଢ଼ ମାସ 2 ମାସ ହେଲା ଅତି ଅଧିକ ହେଇଗଲେଣି। ଏ ଗୋଟେ ଘର ତ ଦେଖୁଛନ୍ତି ଆପଣ, ମୁଁ କ'ଣ କହିବି? ଏମାନେ ଗୋଟେ ଘରର ମା ଝିଅକୁ ହୋଇଥିଲା, ଏବେ ତା ଅଣ୍ଡରାକୁ ମଧ୍ୟ ହେଇଗଲା। ମାନେ ତାର କିଏ ବୁଝିବାକୁ ନାହିଁ ଘରେ। ଆଙ୍କେ ପୁଲିସ ମାନେ ଯଦି ଏମିତି କହିବେ ଆମେ କିଛି ବୁଝିବାର ନାହିଁ ବୋଇଲେ ଆମେ ଆଉ କ'ଣ କରିବୁ? ଏଇଠି ଏକା ଥିବେ, ତାଙ୍କ ନେଖାରେ ଛାଡ଼ିଦେବ, ତମେ ଭଲ କର, ନହେଲେ ମାରିଦିଅ ତାଙ୍କୁ। ତାହା ହେଉଛି ଗୁଣିଆ କାଢ଼ନ୍ତୁ, ଗୁଣିଆ କାଢ଼ନ୍ତୁ, ନହେଲେ ଆମକୁ ପରମିସନ୍ ଦିଅନ୍ତୁ ଗୁଣିଆ କାଣେ।
ମାସେ ହେଲା ଆଜ୍ଞା ବହୁତ ହଇରାଣ ହେଉଛୁ। ବର୍ତ୍ତମାନ ସେ ବହୁତ ଦୁଇ ତିନି ଲୋକ ଆଗରୁ ମାରି ସାରିଲାଣି। ବର୍ତ୍ତମାନ ଦୁଇଟା ଲୋକକୁ ମାରିବାକୁ, ଦୁଇଟା ଝିଅକୁ ମାରିବାକୁ ବର୍ତ୍ତମାନ ପ୍ରସ୍ତୁତ ଅଛି। ଆଉ ଗୁଣିଗାରେଡ଼ି ଚାଲିଛି ଗାଁରେ, ଏମିତି ଘୁଘା ପାଟି ଚାଲିଛି। ଏବେ ପ୍ରାୟ ବର୍ତ୍ତମାନ ଆମେ ଥାନାକୁ ଯାଇଥିଲୁ ଆଜି, ଥାନାବାଲା ପ୍ରସ୍ତୁତ ଦେଇଛନ୍ତି କ'ଣ ମେଡ଼ିକାଲ ନେଲା ପରେ ତାପରେ ଆମେ ଗୁଣିଗାରେଡ଼ି ବାହାର କରିବା। ହଁ, ଗୁଣିଗାରେଡ଼ି ଅଛି, ସନ୍ଦେହ କରି ଆଗରୁ ତ ଅଛି, ପୁରୁଣା ପୂର୍ବରୁ ଥିଲା ଗାଁରେ, ଆଉ ସେ ଅଛି କ'ଣ ଭୁଲ ତ ଆମେ ଜାଣିଛୁ ଭୁଲ ବୋଲି ଆମେ ଆଗରୁ ଜାଣିଛୁ। ଗୁଣିଆ ବିଶ୍ୱାସ କୌଣସି ଆଇନରେ ନାହିଁ, ଏ ଗୁଣିଆ ତାନ୍ତ୍ରିକ ନାହିଁ, କିନ୍ତୁ ତଥାପି ଗାଁ ଗହଳିରେ ସବୁ ଚାଲିଛି, ଗୁଣିଗାରେଡ଼ି ଚାଲିଛି। ଆପଣ ଡିମାଣ୍ଡ ସେ ଗୁଣିଆ ଯେଉଁ ତାନ୍ତ୍ରିକ ଯିଏ କହୁଛି ତାକୁ ଗାଁରେ ବାହାର କରି ତାକୁ ଇଏ ଶାସ୍ତି ଦେବା ପାଇଁ।
ଏପଟେ ଘଟଣା ଏକ ପ୍ରକାର ସମାଧାନ ହୋଇଥିବା ପୁଲିସ କହିଥିବା ବେଳେ କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ମନା କରିଦେଇଛି ପୁଲିସ ପ୍ରଶାସନ। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।